ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ।
ଓଡ଼ିଶାରେ ଡାକୋଟା ବିମାନ। ପ୍ରବାଦ ପୁରୁଷ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ସ୍ମୃତି ସହ ଜଡ଼ିତ ଡାକୋଟା ବିମାନ ଓଡ଼ିଶାରେ ପହଞ୍ଚିଛି। ପଶ୍ଚିମବଙ୍ଗର କଲିକତା ସ୍ଥିତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତିକ ବିମାନ ବନ୍ଦରରେ ଅସୁରକ୍ଷିତ ଭାବରେ ରହିଥିଲା ଏହି ଡାକୋଟା ବିମାନ। ବିଜୁବାବୁଙ୍କ ସ୍ମୃତି ସହ ଜଡ଼ିତ ଥିବାରୁ ଏହାକୁ ଓଡ଼ିଶା ଅଣାଯାଉ ବୋଲି ଦାବି ହୋଇଥିଲା। ଶେଷରେ ବୁଧବାର ଜାନୁଆରୀ 18 ତାରିଖରେ ଓଡ଼ିଶାରେ ଆସି ପହଞ୍ଚିଛି। ଏହାକୁ କଲିକତାରୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରକୁ ଅଣାଯାଇଛି। ବିମାନର ବିଭିନ୍ନ ଅଂଶକୁ ଖୋଲାଯାଇ ଟ୍ରଲରରେ ଲୋଡିଂ କରାଯାଇ ଓଡ଼ିଶା ଅଣାଯାଇଛି। ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ତାହା ଜାତୀୟ ରାଜପଥ ଉପରେ ଅଣାଯାଉଥିବାର ଦୃଶ୍ୟ। ପଶ୍ଚିମବଙ୍ଗ ସୀମା ଅତିକ୍ରମ କରି ଓଡ଼ିଶାରେ ପ୍ରବେଶ କରିବା ପରେ ବାଲେଶ୍ୱର ଜିଲ୍ଲାର ପଶ୍ଚିମବଙ୍ଗ ସୀମାନ୍ତ ଲଖଣ୍ଡା ଚେକଗେଟ୍ ନିକଟର ଦୃଶ୍ୟ। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜୀବନୀ ଓ ସ୍ମୃତି ସହିତ ଜଡ଼ିତ ଏହି ଡାକୋଟା ବିମାନ। ବିଜୁବାବୁ ଏହି ବିମାନକୁ ବ୍ୟବହାର କରୁଥିଲେ। ଏହି ଡାକୋଟା ବିମାନରେ 1947 ମସିହାରେ ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀଙ୍କୁ ଉଦ୍ଧାର କରିଥିଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ। ଇଣ୍ଡୋନେସିଆର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କୁ ଏହି ବିମାନରେ ଉଦ୍ଧାର କରି ଆଣିଥିବାରୁ ବିଜୁବାବୁଙ୍କୁ ଭୂମିପୁତ୍ର ଉପାଧି ମିଳିଥିଲା। ଏହି ବିମାନ ସହିତ ବିଜୁବାବୁଙ୍କର ଆହୁରି ଅନେକ ସ୍ମୃତି ଜଡ଼ିତ ରହିଛି। ଏହା ଓଡ଼ିଶାରେ ପହଞ୍ଚିବା ପରେ ବିଭିନ୍ନ ସ୍ଥାନର ଲୋକେ ଏହାକୁ ଦେଖିବାକୁ ଆଗ୍ରହ ପ୍ରକାଶ କରିଥିଲେ। ଭୁବନେଶ୍ୱରରେ ପହଞ୍ଚିବା ପରେ ଏହାକୁ ଦେଖିବାକୁ ରାଜଧାନୀ ଲୋକେ ଆଗ୍ରହ ପ୍ରକାଶ କରିଥିଲେ। ଟ୍ରଲରରେ କେମିତି ଡାକୋଟା ବିମାନ ଆସୁଛି, ପୁରା ଦୃଶ୍ୟ ଦେଖନ୍ତୁ। ଗୋଟିଏ ଟ୍ରଲରରେ ବିମାନର ମୁଖ୍ୟ ଅଂଶ ରହିଛି, ଅନ୍ୟଟିରେ ବିମାନର ଡେଣା ଓ ଅନ୍ୟ ଅଂଶ ସବୁ ରହିଛି। ଡାକୋଟା ବିମାନ ଓଡ଼ିଶାରେ ପହଞ୍ଚିବା ପରେ ଆପଣ କେତେ ଖୁସି, କମେଣ୍ଟରେ ଲେଖନ୍ତୁ। ସୁଶାନ୍ତ ପ୍ରଧାନଙ୍କ ରିପୋର୍ଟ।